के साथ जागो। इस श्रापित दुनिया में चीजें ऐसे नहीं चलती जैसे आप चाहते हो।
Wake up to reality. Nothing
Lal Bahadur Darji. ମୁଁ ନୂଆ ଗୁଣ୍ଡା ହେବାକୁ ଯାଉଥିଲି, ସେଥିପାଇଁ ମୋର ଆଜି ଅବସ୍ଥା ହେଇଛି। ମୋର ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅପିଲ କି ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ ଭାଇମାନେ।
ଜୟପୁର ପୋଲିସକୁ ଏକ ବଡ଼ ସଫଳତା, ବନ୍ଧା ହେଲା କୁଖ୍ୟାତ ଗଞ୍ଜେଇ ମାଫିଆ। କୋରାପୁଟ ପୋଲିସକୁ ଆଉ ଏକ ବଡ଼ ସଫଳତା। ୟୁପି ଷ୍ଟାଇଲଅପରାଧୀଙ୍କୁଦମନରିଲରୁରିଆଲିଟିଦେଖାଇଲା ପୋଲିସ। ଜୟପୁର ପୋଲିସକୁ ଆଉ ଏକ ବଡ଼ ସଫଳତା। ଆଣ୍ଟି କ୍ରାଇମ୍ ଅପରେସନରେ ବନ୍ଧା ହେଲା କୁଖ୍ୟାତ ଗଞ୍ଜେଇ ଅପରାଧୀ ଲାଲବାହାଦୁର ଦର୍ଜି। ଏ ଅପରାଧୀ ନାଁରେ ପୂର୍ବରୁ 20ରୁ ଅଧିକା କେସ୍ ବି ରହିଛି। ଲାଲବାହାଦୁର ଦର୍ଜିଙ୍କ ସମେତ ଆଉ ଚାରିଜଣ ଅପରାଧୀ ବି ଧରାପଡ଼ିଛନ୍ତି। ପୋଲିସ ଏମାନଙ୍କ ପାଖରୁ ଦୁଇଟି ବନ୍ଧୁକ, 350 କିଲୋ ଗଞ୍ଜେଇ, ଏକ ଚାରିଚକିଆ ଗାଡ଼ି ସହିତ ଦୁଇଟି ମେଗାଜିନ୍ ଓ ଚାରୋଟି ଜୀବନ୍ତ ଗୁଳି ବି ଜବତ ହୋଇଛି। ସବୁଠୁ ବଡ଼ କଥା କି ପୋଲିସ ହାତରେ ଆଉ ଜଣେ କୁଖ୍ୟାତ ଅପରାଧୀ ବି ଧରାପଡ଼ିଛି। ସେ ହେଉଛି ହୃଦାନନ୍ଦ ନାୟକ ପ୍ରିନ୍ସ, ଯାହା ନାଁରେ ପୋଲିସ ଜାତୀୟ ସୁରକ୍ଷା ଆଇନରେ ମାମଲା ବି ରୁଜୁ କରିଛି। ଯାହା ନାଁରେ ପୂର୍ବରୁ ବିଭିନ୍ନ ସ୍ଥାନରେ 17ରୁ ଅଧିକା ମାମଲା ଥିବା କଥା ମଧ୍ୟ ପୋଲିସ କହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି।
ଆମର କାଲି ପାଡ଼ୁଆ ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସାଙ୍ଗ ଗଞ୍ଜେଇ ଚାଲାଣ କରିଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି जो ଯାହା ଉପରେ ଆଗରୁ ବି ମୋର୍ ଦେନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ, और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି, ସେ ବିହାରରୁ କେହି ଲୋକକୁ କିଣିଛି। ସେଇଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଇଟା ସବୁ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଯେଉଁ ବି ଅଛି ଏ ଭିତରୁ और ଫରୱାର୍ଡ଼ ଲିଙ୍କେଜେସ୍, ଗାଞ୍ଜା କେଉଁଠି ଯାଉଥିଲା, ସେଇଟା ସବୁ ତଦନ୍ତ କରାଯିବ। ଆରେ ମୋର୍ ଦେନ୍ 20 କେସେସ୍ ଆମର ଅଛି। ସେ ଭିତରୁ ଆମର ଗଞ୍ଜେଇ କେସେସ୍, ଏକ୍ସଟର୍ସନ୍ କେସେସ୍ କିମ୍ବା ଆମର ଡକାୟତି, ରବରି ଏମିତି ବି କେସେସ୍ ଅଛି। ସେଥିପାଇଁ ଆମର ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି ଆମର କୋରାପୁଟ ଜିଲ୍ଲାରେ, ସେ ଭିତରୁ ଆମେ ଆଜି NSA ବି ଜଣକୁ ଦେଇଛି, ଯେ ହୃଦାନନ୍ଦ ନାୟକ ଆମର ଉର୍ଫ ପ୍ରିନ୍ସ। ତା ଉପରେ ମୋର୍ ଦେନ୍ 17 କେସେସ୍ ଏମିତି ଅଛି। ସେଥିପାଇଁ ତାକୁ NSA ଭିତରୁ ଆଜି ଆମେ ଜେଲ୍ ଭିତରୁ ପଠାଯାଇଛି। ଆମର ସଫିସିଏଣ୍ଟ ନିୟମ, ଆଇନ କାନୁନ ଅଛି, ସେ ଆଇନ କାନୁନକୁ ଆମେ ୟୁଟିଲାଇଜ୍ କରୁଛି। ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଆମର ଅଛି, 129 BNSSରେ ଆମେ ତାଙ୍କୁ ଡିଟେନ୍ କରିପାରିବେ ଯଦି ସେମାନେ ଗୁଡ୍ ବିହେଭିୟର ବାହାର କ୍ରିମିନାଲ ଅଫ୍ ହ୍ୟାବିଚୁଆଲ୍ କ୍ରିମିନାଲ ଅଫେଣ୍ଡର ମାନଙ୍କ ଉପରେ। और NSA ଆଜି ଆମେ ଇନଭୋକ୍ କରିଛି, ସେ NSA ଭିତରୁ ବି ସେମାନେ ଜେଲ୍ ଭିତରେ ରହିପାରିବେ। ତ ଆମ ପାଖରେ ସଫିସିଏଣ୍ଟ ଷ୍ଟ୍ରେନ୍ଥ ଅଛି, ଲ ଆମକୁ ଦେଇଛି, ତ ତାକୁ ଆମେ ୟୁଟିଲାଇଜ୍ କରିକି ଆମେ ଏଇଟା କ୍ରାଇମ୍କୁ ପ୍ରିଭେଣ୍ଟ କରିବୁ। ପଢ଼ାପଢ଼ି କିଛି କିଛି ହେଇଛି, ଏମିତି ବେଶୀ ପଢ଼ା ଲେଖା ତ ନାହିଁ, ଲେକିନ୍ ହଁ, ସେମାନେ ଜାଣିଛନ୍ତି ଲୋକ, ସେମାନେ ଷ୍ଟ୍ରିଟ୍ ସ୍ମାର୍ଟ ଅଛନ୍ତି। और ସେ କ୍ରିମିନାଲକୁ କେମିତି ପଶିଲେ କ୍ରିମିନାଲରେ, ସେମାନେ ତ ବହୁତ ପୁରୁଣା ଟାଇମ୍ରେ କ୍ରାଇମ୍ କରୁଛନ୍ତି। ତ ସେଟା ଟିକେ ଆମେ କଥାବାର୍ତ୍ତା କରିବାକୁ ପଡ଼ିବ କ'ଣ ହେଇଛି। ଯଦି ତାକୁ ଆମେ ରିହାବିଲିଟେସନ୍ ୟା ସେମାନେ ଭଲରେ କଥା ଭଲରେ ଯଦି ସୋସାଇଟି ଭିତରେ ରିଇଣ୍ଟିଗ୍ରେଟ୍ ହେଇଯିବେ, ତ ଆମେ ବି ତା ଉପରେ କିଛି ଆକ୍ସନ୍ ନେବେ ନାହିଁ।
ବ୍ୟୁରୋ ରିପୋର୍ଟ, ଜୟପୁର ବ୍ରେକିଂ।
ଯେଉଁ ପର୍ଯ୍ୟନ୍ତ ସେମାନେ କ୍ରାଇମ୍ କରିବେ, ସେ ପର୍ଯ୍ୟନ୍ତ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।